ଯାର୍ ଡାଇଲଗ୍କେ ଶୁନିକରି ଓଡ଼ିଶାବାସୀ ଗୋଟେ କଥା କହୁଥିଲେ, ଆରେ ନାଇଁ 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 ବେ। ଆରୁ ଇ ଦୁନିଆରେ ସେ ରାୟମୋହନ ଆରୁ ନାଇଁନ। ରାୟମୋହନଟା ସୁସାଇଡ଼ କେସ୍ ହେଇକରି ସେ ମରିଯାଇଛନ୍। ପ୍ରକୃତିରେ କେନ୍ତା କରି ମରିଛନ୍ ତ ଘଟଣାଟା କିଛି ଜଣା ନାଇଁ ପଡ଼ବାର୍ ତେଲ୍, ଲେକିନ୍ ସମସ୍ତେ କହୁଛନ୍ କି ସୁସାଇଡ଼ କରିଛନ୍ ବୋଲିକରି। ଭାଇମାନେ, ଆପଣମାନେ ଯାହାକେ ଦେଖିଲେ ତାହାକେ ତମେ ଜାଣିଥିବ ଯେ ରାୟମୋହନ ଓଡ଼ିଆ ଫିଲ୍ମରେ ନେଗେଟିଭ୍ ରୋଲ୍ କରୁଥିଲେ, ଲେକିନ୍ ତାଙ୍କର ନେଗେଟିଭ୍ ରୋଲ୍ରେ ବି ତାଙ୍କର ପଜିଟିଭ୍ ମାଇଣ୍ଡ ଥିଲା, ଯେନ୍ଟାକି ତାଙ୍କର ଜୀବନିକା ଲାଇଫ୍ରେ ସେ ବହୁତ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଆରୁ ସବକର ସାଙ୍ଗେ ବହୁତ ମିଲୁଥିଲେ, ଖେଲୁଥିଲେ, ବୁଲୁଥିଲେ। ଲେକିନ୍ ସେନ୍ତା ଲୋକଟେ ଇହାଚୁନ୍ ଢୁଲି ଯାଇଛନ୍ ବୋଲିକିରି ଓଡ଼ିଆ ଇଣ୍ଡଷ୍ଟ୍ରିକେ ବହୁତ ତକଡ଼ା ପ୍ରୋବ୍ଲେମଟେ ହେଇଯାଇଛେ। ଇ ବର୍ଷେନେ ବହୁତ ଲୋକ କିଛି ମରିଗଲେନ, ଆଚ୍ଛା ଆଚ୍ଛା ଲୋକମାନେ ମରିଯାଉଛନ୍, ଆଚ୍ଛା ଆଚ୍ଛା ଆର୍ଟିଷ୍ଟ ମାନେ ମରିଯାଉଛନ୍। ସେଥିର୍ଲାଗି ଓଡ଼ିଆ ଇଣ୍ଡଷ୍ଟ୍ରିକେ ବହୁତ ସହବାର୍ ଲାଗି ପଡ଼ୁଛେ। ତ ଆପଣମାନଙ୍କୁ ଇ ଦୁନିଆରେ ଆରୁ ରାୟମୋହନଟା ଦେଖା ଦର୍ଶନ ନାଇଁ ଦିଅନ୍ନ। ଇ ଦୁନିଆରେ ଯାହାକି ଯେ ହସଉଥିଲେ ଆରୁ କଡ଼କ ଜବାବ କଥା କହୁଥିଲେ, ରାୟମୋହନ ବର୍ତ୍ତମାନ ନାଇଁନ। ପ୍ରକୃତିରେ ରାୟମୋହନର ନେଗେଟିଭ୍ ଥିଙ୍କିଂ, ନେଗେଟିଭ୍ ରୋଲ୍ କରୁଥିଲେ ସିନା, ଲେକିନ୍ ତାଙ୍କର ଦିଲ ଭିତରେ ନେଗେଟିଭ୍ ଥିଙ୍କିଂ ଟୋଟାଲି ବି ନେଇଥେ। ଲେକିନ୍ ଏନ୍ତା ଲୋକଟେ ସୋସାଇଟିରେ ସୁସାଇଡ଼ କରବାରଟା ବୋଲିକରି ଜଣା ପଡ଼ୁଛେ, ସେଥିର୍ଲାଗି ଲୋକମାନେ କେହେ ବିଶ୍ୱାସ ନି କରବାର୍। ତାଙ୍କର ଫ୍ୟାନ୍ ଫଲୋଅର୍ ବହୁତ କାନ୍ଦୁଛନ୍, ଲେକିନ୍ ରାୟମୋହନକେ ଇହାଚୁନ୍ ଖୋଜିଲେ ବି ତାଙ୍କର ରାୟମୋହନର ତାଙ୍କର ଚେହେରାକେ ତମେ ଦେଖି ନାଇଁ ପାର। ସେ ଇହାଚୁନ୍ ହସ୍ପିଟାଲନୁ ତାଙ୍କର ଘରକେ ଆସୁଛନ୍। ପ୍ରକୃତିରେ କାଣା ଘଟଣା ଘଟି ଯାଇଛେ, ପୋଲିସଟା ଇନଭେଟିଂ ଚାଲିଛେ, ତାର୍ ସଙ୍ଗେ ସଙ୍ଗେ କେନ୍ତା ହେବା କାଣା ହେବା ଯେ 2 ଦିନ ପରେ ଜଣା ପଡ଼ବା। ତ ଭାଇମାନେ, ଇ ଦୁନିଆରେ ରାୟମୋହନ ନେଇନ ବୋଲିକରି କିନି ସମସ୍ତେ ତାଙ୍କର ଘରକେ ଆସିକରି ଦେଖୁଛନ୍, ଦେଖିକରି ଗୋଟେ କଥା କହୁଛନ୍, "I love Raimohan, I love Raimohan." ପ୍ରକୃତିରେ ଭାଇମାନେ, କାଣା କରାଯିବା? ଏଇଟା କେନ୍ତା ହିସାବେ ମରିଛେ ଆରୁ କେନେ ହେଇକରି।